ଏଠି ଝୋଟିଟା ପକେଇଦେବା, ପକେଇ ଦେଇକି ତାପରେ ତଳକୁ ଯିବା ପକେଇବା। ଚାଲନ୍ତୁ, ତମେ ଯାଉନ, ସେଠି ରହିବ, ଠିଆ ହେବ। ଏଠି ତ ପକଉଛି, ଦେଖିପାରୁଥିବ। ଭିଡ଼ିଓଟା ତ କରିଦେବନି, କାହିଁକି ଏଠି ଠିଆ ହେଇଛ କହିଲ? କାଲି ସକାଳ ପାଇଲେ ଗୁରୁବାର। ତ ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ଆଜି ତ ଦେଖିପାରୁଥିବେ, ମୁଁ ଏଇଠି ଭିଡ଼ିଓ ମାନେ କରୁଛି। ଏଇଠି ମୁଁ ନିଜେ ହିଁ ଭିଡ଼ିଓ କରୁଛି, ସେଇଥିପାଇଁ ମୋ ଫିଗରଟା ଜଣାପଡ଼ୁନି କିଛି। ଆଉ ଏଠି ଦେଖିପାରୁଥିବେ, ମୁଁ ଏଠି ଝୋଟି ପକାଇ ସାରିଲିଣି, କାହିଁକିନା କାଲି ସକାଳ ହେଲେ ଗୁରୁବାର, ସେଇଥିପାଇଁ ରାତି ସନ୍ଧ୍ୟାବେଳେ ମାନେ ଝୋଟି ଦିଆହେଉଛି। ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ, ପୁରା ଝୋଟିଟା କମ୍ପ୍ଲିଟ୍ ହେଇସାରିଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଠି ଚାଲନ୍ତୁ, ଏଇଠି ଦେଖନ୍ତୁ, ଝୋଟିଟା ତ ପୁରା କମ୍ପ୍ଲିଟ୍ ହେଇସାରିଲାଣି। ଚାଲନ୍ତୁ ଏବେ ଯିବା ତଳକୁ। ଏବେ ଉପରୁ ପୁରା ତଳକୁ ପୁରା ପକେଇ ପକେଇ ଯାଉଛନ୍ତି ଆମେ, ଦେଖିପାରୁ। ଏଠି ଦେଖନ୍ତୁ, ମୁଁ ତ ଏଇଠି ପାଦ ଚିହ୍ନ ବି ପକେଇ ଦେଇଛି, କାହିଁକିନା ଲକ୍ଷ୍ମୀଙ୍କର, ଲକ୍ଷ୍ମୀ ପାଦ ପକେଇ ପକେଇ ଆସିବେ, ମା ଲକ୍ଷ୍ମୀ ଆସିବେ। ସେଇଥିପାଇଁ ଆମେ ଘରଟି ସାରା ମାନେ ଝୋଟି ଚିତା ସରିସାରିଲାଣି। ଆପଣମାନେ ଚାଲନ୍ତୁ ଦେଖିବା କେମିତି କ'ଣ ପକେଇଛି ଝୋଟି। ଆଉ ସକାଳ ପାଇଲେ ତ ପୁରା ଭଲସେ ଦେଖାଯିବ। ଏବେ ଦେଖନ୍ତୁ କେମିତି କ'ଣ ପକେଇଛି। ମୋତେ ତ ସେତେ କିଛି ଝୋଟି ବି ଆସୁନି। ଦେଖନ୍ତୁ କେତେ ମାନେ କେମିତି ହେଇଛି, କ'ଣ ହେଇଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏବେ ଦେଖନ୍ତୁ, ସକାଳ ହେଇସାରିଲାଣି, କେମିତି କ'ଣ ହେଇଛି ଝୋଟି ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ହଁ, ତ ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲ୍ ମାମାସା ଏକ୍ସପ୍ରେସରେ ସ୍ୱାଗତ କରୁଛି। ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ଆଉ ନ୍ୟୁ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିଦେଇଛି। ଦେଖନ୍ତୁ, ଏବେ ଏମିତି ହେଇଛି, ମାନେ ଝୋଟି ମାନେ ଶୁଖି ସାରିଲା ପରେ ସକାଳ ଟାଇମ୍ର ଏଇଟା ଦୃଶ୍ୟ କେମିତି ହେଇଛି, କ'ଣ ହେଇଛି ଦେଖିପାରୁଥିବେ। ଏବେ ତ ସକାଳ 4ଟା ହେଇଛି। ଆଉ ମୁଁ ଏବେ ଲାଇଟ୍ ଆଲୁଅ ପକାଇକି ଆପଣମାନଙ୍କୁ ଦେଖାଇ ଦେଉଛି, କାହିଁକିନା ମୁଁ ଏବେ ତ ଦୀପ ଦେଇସାରିଲିଣି ଦାଣ୍ଡରେ, ଆଉ ଏବେ ଭିଡ଼ିଓ କରିଦେଉଛି। ଆଉ ଦୀପ ଦେଲା ବେଳକୁ ତ କିଏ ଭିଡ଼ିଓ କରିନଥିଲେ, କାହିଁକିନା ତାଙ୍କ ବାପା ପୁଅ ଶୋଇଛନ୍ତି। ଆଉ ଏଇଠି ଦେଖିପାରୁଥିବେ, ମୁଁ ସବୁ ମାନେ ଗୋବର ଆଉ ଫୁଲ ଦେଇଦେଇଛି। ଚାଲନ୍ତୁ ଏବେ ଯିବା। ଏବେ ଦେଖନ୍ତୁ, ପୁରା ରାତି ପାହି ଆସିଲାଣି। ଫୁଲ ତୋଳିବା ପାଇଁ ଆସିଥିଲି, କାହିଁକିନା ଗୁରୁବାର ଯେହେତୁ ସାଇବାବାଙ୍କୁ ତ ଫୁଲ ଦିଆହେବ ନିଶ୍ଚୟ। ଏଇଠି ଦେଖନ୍ତୁ, ଦୁଇଟା ଗୋଲାପ ଫୁଲ ହେଇଛି, କେତେ ସୁନ୍ଦର ଭାବରେ ଫୁଲ ଦୁଇଟା ଫୁଟିଛି। ଆଉ ତା ବାବା ବି ଗାଧେଇ ଆସିଛନ୍ତି ସକାଳୁ। ଖରା ହେଉଛି ନା ଟିକେ ଟିକେ, ସେଇଥି ଉପରେ ଗାଧେଇବେ ଛାତ ଉପରୁ। ମୁଁ କହିଲି ତାଙ୍କୁ ଫୁଲଟା ଟିକେ ତୋଳି ଦିଅ, କହିଲେ ତୁମେ ତୋଳିକି ନିଅ। ସେଇଥିପାଇଁ ମୁଁ ଟିକେ ଭିଡ଼ିଓ କରିଦେଲି ଆଉ ଫଟୋ ଉଠେଇଦେଲି, ଆଉ ତାପରେ ଫୁଲ ତୋଳିଦେବା। ଦେଖନ୍ତୁ, ସେ ସେବତୀ ଫୁଲ ବି ହେଇଛି। ଏବେ ଦେଖନ୍ତୁ, ପୁରା ଦାଣ୍ଡର ଦୃଶ୍ୟ ଦେଖିପାରୁଥିବେ। ଏଇଠି ଦାଣ୍ଡ ମାନେ ଝୋଟି ଦିଆହେଇଥିଲା। ଆଉ ଏବେ ତ ପୁରା ଖରାବେଳ ହେଇସାରିଲାଣି। ମୁଁ ଆପଣମାନଙ୍କୁ ଦାଣ୍ଡରେ ମାନେ ମୁଁ ସେୟାର କରିନଥିଲି। ଆଉ ଦାଣ୍ଡରେ ଏମିତି କ'ଣ ଏମିତି ଟିକେ ଝୋଟି ଦେଇଦେଇଛି। ଆଉ ଘର ବି ଭିତରଟା ଏମିତି ହେଇଛି, ଦେଖିପାରୁଥିବେ। ଏଇଟା ହେଉଛି ଶେଷ ପାଳି ଗୁରୁବାରର ମାନେ ଝୋଟି ଚିତାଟା, ଆପଣମାନେ ଦେଖିପାରୁଥିବେ। ଶେଷ ପାଳି ଏମିତି ଆମେ କେମିତି କ'ଣ ପୂଜା କଲୁ ଆପଣମାନେ ନିଶ୍ଚୟ ଦେଖନ୍ତୁ। ଆଉ ଆପଣମାନେ କେମିତି କ'ଣ ପୂଜା କଲେ ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍ ବି କରିଦିଅନ୍ତୁ। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ଦେଖୁଥିବେ କେତେ ମାନେ ଝୋଟି ମାନେ ପୁରା ଦେଇଦେଇଛି ପୁରା ପାହାଚରେ। ଆଉ ଚାଲନ୍ତୁ, କେମିତି କ'ଣ ଦେଇଛି ଆପଣମାନେ ନିଶ୍ଚୟ ଦେଖନ୍ତୁ। ଯେହେତୁ ଆଜି ଗୁରୁବାର, ସବୁ ଜିନିଷ ତ ହିଁ କରିବାକୁ ପଡ଼ୁଛି, ସେଇଥିପାଇଁ କରିଦେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଯେହେତୁ ଶେଷ ପାଳି ଆମେ ମାନେ ବେଙ୍ଗ ଝୋଟି ବି ଦିଆହେଇଛି, ସେଇଥିପାଇଁ କାନ୍ଥ ବାଡ଼ ଟିକେ ମୁଁ ଇଏ କରିଦେଇଛି। ଏଇଠି ଦେଖନ୍ତୁ, ମାନେ ଫୁଲଟା କେତେ ସୁନ୍ଦର ହେଇଛି। ଆପଣମାନେ ଭାବୁଥିବେ ଯେ ଏଇ ମାନେ ଜାଗାଟା ଆପଣ କେତେ ଥର ଦେଖିଲେ, କାହିଁକିନା ଏଇ ଜାଗାଟା ନାହିଁ, ଆଉ ମାନେ ଉପର ଆଉ ଗୋଟେ ମାନେ ଇଏଟା ସେ ଉପର ଦେଖେଇଥିଲି, ଆଉ ଏଇଟା ଏଇ ଏବେ ଇଏଟା। ଏବେ ତ ପୂଜା କରିବା। ଚାଲନ୍ତୁ, ଦେଖନ୍ତୁ, ପୂଜା ବସେଇ ଦେଇଛି ମୁଁ, ଏମିତି ବସେଇଛି ଉପରେ, କାହିଁକିନା ମୁଁ ତ କିଛି ପୂଜା କରୁନି, କାହିଁକିନା ସେଇଠି ମା ସବୁ ପୂଜା କରୁଛନ୍ତି। ଏଇଠି ଖାଲି ମୁଁ ଫଟୋ ଗୋଟେ ବସେଇ ଦେଇକି ଆଉ ଗୋଟେ କୁମ୍ଭ ବସେଇକି ଏମିତି ଦୀପ ଲଗେଇ ଦେଇଛି। ଏଇ ଦୀପଟା ମାନେ ଅଖଣ୍ଡ ଦୀପ, ଆଉ ଏଇଟା ପୁରା ଦିନ ସାରା ଜଳିବ, କାହିଁକିନା ଠାକୁର ବସିଲା ପାଖରୁ ମାନେ ଉଠିଲା ପର୍ଯ୍ୟନ୍ତ ଠାକୁର ସେଇ ପର୍ଯ୍ୟନ୍ତ ଜଳିବ ଦୀପଟା। ସେଇଥିପାଇଁ ମୁଁ ଏଠି ଏଇଠି ଏବେ ଦେଖିପାରୁଥିବେ, ଆମର ବାଳ ଭୋଗ ଶେଷ ହୋଇସାରିଛି, କାହିଁକିନା ଏବେ 4:30 ହେଇଛି ଆଉ ବାଳ ଭୋଗ ବି ମା କରିସାରିଛନ୍ତି। ଆଉ ଚାଲନ୍ତୁ, କେମିତି କ'ଣ ପୂଜା ହେଉଛି ଦେଖିବା। ଏବେ ସାଇ ତ ଶୋଇପଡ଼ିଛି, କାହିଁକିନା ତାର କାନ କାଟୁଛି।
ଏବେ ଚାଲନ୍ତୁ ମାନେ ଖରାବେଳର ପୂଜା ଷ୍ଟାର୍ଟ କରିବା। ମଧ୍ୟାହ୍ନ ମାନେ ଆମର ଯେତେବେଳେ କି ପୂଜା ହେଉଛି। ଏବେ ଦେଖିପାରୁଥିବେ, ମୁଁ ସବୁ ବାଡ଼ ବୁଡ଼ କରିଦେଉଛି। ଏଠି ଦେଖିପାରୁଥିବେ, କ୍ଷୀରି, ଅଟକାଳି ଆଉ ସବୁ ପିଠାପଣା ଏଇଠି ମାନେ ବଢ଼ା ବଢ଼ି ସରିଲାଣି, ପୂଜା କରିବା। ଆଉ ଚାଲନ୍ତୁ ଏବେ ବହିଟା ଷ୍ଟାର୍ଟ କରିଦେବା ପଢ଼ିବାର, ତାପରେ ଦେଖିବା କ'ଣ ହେଉଛି, କେମିତି ହେଉଛି। କାହିଁକିନା ଆପଣମାନେ କେମିତି କ'ଣ କରୁଛନ୍ତି, ଆପଣମାନେ ନିଶ୍ଚୟ କମେଣ୍ଟ କରିବେ। ଆଉ ଆମର ତ ଏମିତି ପୂଜା ହେଉଛି। ଚାଲନ୍ତୁ ଦେଖିବା କେମିତି କ'ଣ ପୂଜା ହେଉଛି। ଦେଖିପାରୁଥିବେ କେତେ ପ୍ରକାର ପିଠା ଆଉ ପଣା ହେଇଛି। ଏବଂ ଆଜି ପୂଜା କଲାବେଳକୁ ସମାନେ 11:30 ବା 12ଟା ହେଇଯାଇଥିଲା। ଏବେ ଏମିତି
ସାଗର ଦୁଲଣୀ ନମସ୍ତେ ନମସ୍ତେ ଲକ୍ଷ୍ମୀ ସ୍ଥାବର ଜଙ୍ଗମ କୀଟ ଆଦି କଳୁ ନୀତି ତୋର ଦୟା ବଳେ ମାଗ ଦରିଦ୍ର ଜନର ହୁଅଇ ଅଚଳ ବିତ ଜିଣଇ କୁବେର। ତୋର ଦ୍ରୋହୀ ଜନେ ମାଗ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୁରଇ। ତୋହର ଚରିତ୍ର ପଣ ଦେଇ ଯେ ଶୁଣଇ, କିଏ ବା ଭକତି ଭାବେ ସର୍ବଦା ଗୁଣଇ, ତାହାର ଚରିତ୍ର ପଣ ଯାଏ ଦୂର ହୋଇ। ସର୍ବଦା ତାକୁ ପ୍ରସନ୍ନ ହେଉ ମା ମାଇ। ଏନ୍ତ ଚରଣେ ମାଗ ଅଶେଷ ପ୍ରଣାମ କରୁଛି ପୁରାଅ ବାରେ ମୋ ଅନୁଷ୍ଠାନ। ଚରିତ କିଞ୍ଚିତେ ମୁଁ କରିବି ରଚନ, ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ। ଦିନକେ ନାରଦ ପରାଶର ମୁନି ଦୁଇ ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବେଶିଲେ ଯାଇ। ସେହି ଦିନ ମାର୍ଗଶିର ମାସ ଗୁରୁବାର ପର୍ବ ପଡ଼ିଥିଲା ସର୍ବପୁରବାସୀଙ୍କର। ପ୍ରତିଘର ଦ୍ୱାରମୟରେ ଲିପା ହୋଇ ଲକ୍ଷ୍ମୀ ପାଦ ପଦ୍ମଚିତା ପଡ଼ିଥିଲା ତହିଁ। ନାରୀମାନେ ସ୍ନାନ ସାରି ପିନ୍ଧି ଜିନବାସ ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ହୋଇଛନ୍ତି ବଶ। ବ୍ରାହ୍ମଣଙ୍କ ଠାରୁ ଯେ ଚଣ୍ଡାଳ ପରିଯନ୍ତେ ଲକ୍ଷ୍ମୀଙ୍କ ପୂଜାରେ ରତ ଅଛନ୍ତି ସମସ୍ତେ। ହୁଳହୁଳି ଶବଦରେ ପୁରୁଷ ଦେଖି ଉତ୍ସବ ରୀତି ବିଧାତା ନନ୍ଦନ ପଚାରନ୍ତି ପରାଶର ମୁନି କହୁଛନ୍ତି, କହ କହ ସଖା ମୋର କିସ ଚରିତ, ବ୍ରାହ୍ମଣ ଚଣ୍ଡାଳ ଆଦି ସମସ୍ତ ଜାତିରେ କି କରୁଛନ୍ତି କି ଉତ୍ସବ ଆନନ୍ଦ ମତିରେ? କେଉଁ ବ୍ରତ କି ଉପାସ କାହାକୁ କରନ୍ତି ପୂଜା ତାର କି ନିୟମ? ଏହା ଶୁଣି ପରାଶର ହୋଇ ହସ ହସ କହନ୍ତି ବଚନ ସ୍ଥିରେ, ଶୁଣ ବିଧି ଶିଷ୍ୟ, ଏ ଧନ ମାଣିକା ଗୁରୁବାର ଯେ ଅଟଇ, ଲକ୍ଷ୍ମୀ ଦେବୀଙ୍କର ପୂଜା ଏ ବ୍ରତ ଅଟଇ। ସବୁ ମାସ ମାନଙ୍କରେ ମାର୍ଗଶିର ତାର, ତହିଁରେ ପଡ଼ଇ ଯେଉଁ ଗୁରୁବାର, ଲକ୍ଷ୍ମୀଙ୍କର ପ୍ରିୟ ସେହି ବାର ମାନ ସବୁଠାରୁ ଆଦ୍ୟ ଗୁରୁବାରଟି ପ୍ରଧାନ। ଏକ ଦିନେ ଶୁକ୍ଳ ଦଶମୀ ଗୁରୁବାର ପଡ଼ିଲେ ସୁଦଶା ବ୍ରତ ହୁଏ ସେ ଦିନର, ଲକ୍ଷ୍ମୀଙ୍କର ଅତି ପ୍ରିୟ ଅଟଇ ସେ ବ୍ରତ। ଏହା କହି ପରାଶର ହେଲେ ମୌନବ୍ରତ। ପୁଣି ତାହାଙ୍କୁ ପୁଛିଲେ ବ୍ରହ୍ମାଙ୍କ କୁମାର, ଲକ୍ଷ୍ମୀ ବ୍ରତ କରିଥିଲେ ମର୍ତ୍ତ୍ୟେ କେଉଁ ନର, ତହିଁରୁ ସେ କେଉଁ ଶୁଭ ଫଳ ଲଭିଅଛି? ଲକ୍ଷ୍ମୀ ରହି ହୋଇ କରି କେ ଦୁଃଖ ପାଇଛି, ଏହା ସବୁ ମୋ ଆଗରେ କହ ତପି ସ୍ୱାଇଁ। ଶୁଣିବାକୁ ତାହା ଚିତ୍ତେ ଶ୍ରଦ୍ଧା ଉପୁଜାଇ। ନାରଦ ବଚନ ଶୁଣି ପରାଶର ମୁନି କହନ୍ତି ହରଷ ଚିତ୍ତେ ସୁମଧୁର ବାଣୀ, ଧନ୍ୟ ହେ ନାରଦ ତୁମ୍ଭ ପବିତ୍ର ଚରିତ, ଲକ୍ଷ୍ମୀ ବ୍ରତ କଥାରେ ଯେ ହୋଇଅଛ ରତ। କହୁଅଛି ପୁରାତନ କଥା ଅଛି ଯାହା, ହୋଇବ ଆନନ୍ଦ ଜାତ ଶୁଣିଲେଟି ତାହା। ଏକ ଦିନେ ଜଗନ୍ନାଥ ପାଶ ଲକ୍ଷ୍ମୀ ଥିଲେ, କରପୁତ୍ର ଯୋଡ଼ିଣ ତାହାଙ୍କୁ ଜଣାଇଲେ, ଆଜି ମୋ ବାରର ବ୍ରତ ପଡ଼ିଲା ଗୋସାଇଁ, ତୁମ୍ଭେ ଆଜ୍ଞା।
ଏଇଠି ଦେଖନ୍ତୁ, ପୂଜା ତ ସରି ଆସିଲାଣି। ଏବେ ମା ନେଇକି ଶଙ୍ଖଟାକୁ ଦେଖିପାରୁଥିବେ ଧୋଇଦେବେ। ଆଉ ମୁଁ ତ ଏଇଠି ଦୋ ଚାଉଳ ଦେଇସାରିଲିଣି। ଆଉ ମୋତେ ଯେହେତୁ ଓଳୁଳା ଦେବାର ଆସୁନି, ମୁଁ ସେଇଥିପାଇଁ ଓଳୁଳା ଦେଇନି। ଆଉ ଚାଲନ୍ତୁ ପୂଜା ବିଧି କରିଦେବା ଆଉ ଠାକୁରଙ୍କୁ ମୁଣ୍ଡିଆ ମାରିଦେବା ଆଉ ଟିକେ ସମୟ ପାଇଁ ଛାଡ଼ିଦେବା, ମାନେ ଭୋଗ ମାନେ ପାଇବେ ଠାକୁର। ତାପରେ ସାଇକୁ ବି ଖୋଇବା ଆଉ ସମସ୍ତେ ବି ପ୍ରସାଦ ସେବନ କରିବେ। ଚାଲନ୍ତୁ କେମିତି କ'ଣ ହେଉଛି, ଚାଲନ୍ତୁ ଦେଖିବା। ଆପଣମାନେ ଦେଖନ୍ତୁ ସାଇ କେମିତି ମାନେ ହେଉଛି। ବାଇଗଣ ଭାଜିନ ବୋଲି, କାହିଁକିନା ବାଇଗଣ ଛଣା ହେଇନଥିଲା, ସେଇଥିପାଇଁ ସେ ବାଇଗଣ ପ୍ରିୟ ତ, ସେଇଥିପାଇଁ ବାଇଗଣ ଖାଇବା ପାଇଁ ଏମିତି ହେଉଛି। ଆଉ କିଛି ରଖିନୁ ବୋଲି କାନ୍ଦୁଛି। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ଏବେ ତ ସମୟ ହେଇସାରିଲାଣି, ଚାଲନ୍ତୁ ଏବେ ଠାକୁରଙ୍କୁ ଉଠେଇଦେବା। ଦେଖିପାରୁଥିବେ, ମୁଁ ଏବେ ଠାକୁର ସବୁ ଉଠେଇଦେବି। ଆଉ ଏଇଠି ଦେଖିପାରୁଥିବେ, ଠାକୁର ମାନେ ଉଠେଇବା ପାଇଁ ସବୁ ଜିନିଷ ଟାଇମ୍ ହେଇଗଲାଣି। ଚାଲନ୍ତୁ ଭିଡ଼ିଓଟି ଏଇଠି ଏଣ୍ଡ କରିବା। Bye bye, love you.